ପରିବା ବଜାରରେ ଜଳୁଛି ନିଆଁ। ପରିବା କାଟିଲେ ନୁହଁ, ବରଂ ବଜାରରେ ପନିପରିବା କିଣିଲେ ଆଖିରୁ ଲୁହ ଝରୁଛି। ପରିବା ଦାମ ଶୁଣି ଖାଉଟିଙ୍କ ହୋସ୍ ଉଡ଼ିଯାଉଛି। 100 ଟଙ୍କାରେ ପନିପରିବା ବ୍ୟାଗ୍ ଭର୍ତ୍ତି ହେଉଥିଲା। ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି ଯେ 1000 ଟଙ୍କାରେ ମଧ୍ୟ ବ୍ୟାଗ୍ ପୁରୁନି। ଗତ 2 ସପ୍ତାହ ଧରି ରାଜ୍ୟର ବିଭିନ୍ନ ସହର ସମେତ ବରଗଡ଼ ଜିଲ୍ଲାରେ ପନିପରିବା ଦର ଆକାଶ ଛୁଆଁ ହୋଇଛି, ଯାହାଦ୍ୱାରା ସିଧାସଳଖ ଗରିବ, ଖଟିଖିଆ, ଶ୍ରମିକ, ମଧ୍ୟବିତ୍ତ ପରିବାର ଉପରେ ଏହାର ପ୍ରଭାବ ପଡ଼ିଛି। ପନିପରିବା ଦର ବୃଦ୍ଧି ନିୟନ୍ତ୍ରଣ ପାଇଁ ପ୍ରଶାସନ ବିଫଳ ହୋଇଥିବା ବେଳେ ଅସାଧୁ ବ୍ୟବସାୟୀ ଓ ଦଲାଲଙ୍କ ବିରୋଧରେ ନିଆଯାଉନି କୌଣସି କାର୍ଯ୍ୟାନୁଷ୍ଠାନ। ପ୍ରଶାସନର ପରିଚାଳନାଗତ ତ୍ରୁଟି ଓ ନିୟନ୍ତ୍ରଣ ଅଭାବରୁ ଏବେ ଗାଁଠୁ ସହର ଯାଏ ବଜାରରେ ପନିପରିବା ଦର ଆକାଶ ଛୁଆଁ ହୋଇପଡ଼ିଥିବା ଚାଷୀ ଅଭିଯୋଗ କରିଛନ୍ତି।
ଯେତେବେଲେ ଉତ୍ପାଦନର ଯେନ୍ ଷ୍ଟୋରେଜ ବ୍ୟବସ୍ଥା ନାଇଁନ, ଶୀତଳ ଭଣ୍ଡାର ନାଇଁନ, ତାର ଲାଗି ସେ ଫସଲକେ, ସେ ପନିପରିବାକେ ଫେର୍ ବ୍ୟବସାୟୀ ଲୋକମାନେ କିଛି ଦିନ ବିତିଗଲା ପରେ 100 ଟଙ୍କା, 150 ଟଙ୍କା ଲେଖା ବିକ୍ରି କରୁଛନ୍। ଆଜି ପାତଲଘଣ୍ଟା 100 ଟଙ୍କାରୁ ଏତେ, ପୋଟଳ 80 ଟଙ୍କା, ଆମର ଭେଡ଼ି 60 ଟଙ୍କା, 70 ଟଙ୍କା ଲେଖା। ତେଣୁ କରିକରି ଶୀତଳ ଭଣ୍ଡାର ଅତି ଆବଶ୍ୟକତା ଅଛି। ସରକାର ତୁରନ୍ତ ଶୀତଳ ଭଣ୍ଡାର ବ୍ୟବସ୍ଥା କରୁନ୍, ନାଇଁ ତ ଖାଉଟିମାନେ ଯେନ୍ ପ୍ରକାର ଅସନ୍ତୁଷ୍ଟ ହେଲେନ, ତାହେଲେ ଭୟଙ୍କର ରୂପ ଦେଖବାର୍କେ ପଡ଼ବା। କାରଣ ଯେନ୍ ଫସଲ, ଯେନ୍ ପନିପରିବା 4 ଟଙ୍କା, 5 ଟଙ୍କା, 10 ଟଙ୍କା ଲେଖା ମାସେ ତଲେ ମିଲୁଥିଲା, ଆଜି ସେଟା 100 ଟଙ୍କାନୁ ଏତକା ହେଇଗଲାନ। ଖାଉଟିମାନେ ସମ୍ପୂର୍ଣ୍ଣ ଭାବରେ ଅସନ୍ତୁଷ୍ଟ ଅଛନ୍, ଚାଷୀମାନେ ତାର ଲାଭ ପାଇ ନାଇଁ ପାରବା।
ବରଗଡ଼ରେ ଆଜ୍ଞା କୌଣସି ଶୀତଳ ଭଣ୍ଡାର ନାଇଁନ, ଯେନ୍ଟା ତାର୍ ମାନେ ଶୀତଳ ଭଣ୍ଡାରରେ ରଖିକରି ପନିପରିବା ରଖି ରେଟ୍ ଆମର ଗ୍ରାହକମାନଙ୍କୁ ବି କିଛି ସୁବିଧା ମିଲତା ବୋଲି ଭାବୁଛୁ, ସେଟା ବି ନାଇଁ ପାରବାର୍। ଆଉ ତାରୁ ଗଭର୍ଣ୍ଣମେଣ୍ଟ ଆଡ଼ୁ ବି ଆଜ୍ଞା କୌଣସି ଫ୍ୟାସିଲିଟି ନାଇଁନ, ଯେନ୍ଟା ତାର୍ ମାନେ ଲୋକ ତାର କୌଣସି ସୁବିଧା ପାଇପାରବା କଥା, ସେଟା ବି ନାଇଁ ପାଇପାରବାର୍। ଆଉ ତେରୁ ଯେ ଦେଖବ ଆମର ବରଗଡ଼ ବୋଲି ଆଜ୍ଞା, ଯେନ୍ ଦେଖବ ପନିପରିବା ରେଟ୍ ଅଛି ଆଜ୍ଞା। ଆମେ ଏନ୍ତା ଟେନସନ୍ ଅଛୁ ଆଜ୍ଞା, ଆମକୁ ବିକବାର୍ ବି ନା ଭଲ ଲାଗ୍ବାର୍।
ପରିବା ବଜାର ଇହାଚିନି ବର୍ତ୍ତମାନ ଯେନ୍ କିସ୍ମେ ରେଟ୍ ଚାଲିଛେ, ଆକାଶ ଛୁଆଁ ରେଟ୍, ଯେନ୍ଟାକି ତାମାନେ ପବ୍ଲିକ୍କେ ଘିନବାର୍ ଲାଗି ତାମାନେ ବହୁତ କଷ୍ଟ ହଉଛେ। ପାତଲଘଣ୍ଟା ମୁଇଁ 1 କିଲୋ ଘିନମି କି ବୋଲି ଯାଇଥିଲି ଯେ 100 ଟଙ୍କା କିଲୋ ବୋଇଲେ, ବେଲେ 100 ଟଙ୍କା ଦେଇକିରି ପାତଲଘଣ୍ଟା 1 କିଲୋ ନେଲା ବେଲକେ ଆମେ ତାମାନେ ଛୋଟିଆ ଲୋକମାନେ ଆମକୁ ବହୁତ କଡ଼ା ହଉଛି।
ବରଗଡ଼ ଜିଲ୍ଲାକୁ ବାଙ୍ଗାଲୋର, ଛତିଶଗଡ଼, ପଶ୍ଚିମବଙ୍ଗ ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଟମାଟୋ ରପ୍ତାନୀ ହୋଇଥାଏ। କିନ୍ତୁ ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ଚାଷୀମାନେ ଟମାଟୋ ଓ ପନିପରିବା ଚାଷ କାମରୁ ମୁହଁ ଫେରାଉଛନ୍ତି। ଏବର୍ଷ ରବି ଋତୁରେ ଟମାଟୋ ଚାଷ ଉତ୍ପାଦନରେ ହ୍ରାସ ପାଇଛି। ଅନ୍ୟପଟେ ମୌସୁମୀ ଜନିତ ଲଗାତାର ବର୍ଷା ଯୋଗୁଁ ବାହାର ରାଜ୍ୟରୁ ପନିପରିବା ଆସିବା ବିଳମ୍ବ ହୋଇଯାଇଛି। ତେଣୁ ବଜାରରେ ପନିପରିବା ଦର ହୁ ହୁ ହୋଇ ବଢୁଛି। ପନିପରିବା ଦର ବୃଦ୍ଧି ଖାଉଟିଙ୍କୁ ପ୍ରଭାବିତ କରୁଥିବା ବେଳେ ଚାଷୀଙ୍କ ଆର୍ଥିକ ବିକାଶରେ ସହଯୋଗ କରୁଛି। ଆଗାମୀ ଦିନରେ ପନିପରିବା ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯିବ ବୋଲି ସହକାରୀ ଉଦ୍ୟାନ କୃଷି ଅଧିକାରୀ କହିଛନ୍ତି।
100 ଟଙ୍କା ଧରିକରି ଆସିଲେ ଆମେ ବେଗ୍ ବେଗ୍ ସାମାନ ନେଇକରି ଯାଉଥିଲୁ। ଆଉ ଏଇଟା ଆସୁଛୁ ଯେ ଗୋଟେ ପରିବାର ଦାମ 60, 70, 80, 90 ଟଙ୍କା ହେଇଯାଉଛେ। ବୋଲେ ଆମେ 100 ଟଙ୍କା ଧରିକି ଆଇଲେ କିଛି ସାମାନ ନାଇଁ ମିଲବା। ଗୋଟେ ଅଧେ ସାମାନ ନେଇକରି କେଜି ଅଧେ ନେଇକରି ପଲେଇ ଯାଉଛୁ। ଆଉ ଏଇଥି ବହୁତ ରେଟ୍ ହେବାର୍ ଲାଗି ପରିବା ମାନେ ଆମେ ଘରେ ଚଲବାର୍ ଲାଗି ଅସୁବିଧା ହଉଛେ ଫ୍ୟାମିଲିରେ।
ଖରାରେ ଯେଉଁ ପନିପରିବା ଦର ବୃଦ୍ଧି ହେଇଛି, ସେଇଟା ଆକ୍ଚୁଆଲି ପ୍ରଡ଼କ୍ସନ୍ କମ୍ ହେଇଥିଲା। ପ୍ରଡ଼କ୍ସନ୍ କମ୍ ହେବା ଯୋଗୁଁ ଦର ବୃଦ୍ଧି ହେଇଛି। ଆଉ ଏଇଟା ଚାଷୀମାନଙ୍କ ପାଇଁ ସୁଯୋଗ, ସେମାନେ ଅଧିକା ଦରରେ ବିକ୍ରି କରିପାରିବେ ବଜାରରେ। ଏବଂ ଆଗାମୀ ଦିନରେ ଯଦି କିଛି ଦର, ପନିପରିବା ଦର ଯଦି ହ୍ରାସ ହେଲା, ତାହେଲେ ସେମାନେ ତାଙ୍କୁ ଅନୁରୋଧ, ଯେଉଁ ଆମର RMCର ଭେଣ୍ଡର ଅଛନ୍ତି ତାଙ୍କୁ ଯୋଗାଯୋଗ କରିବେ, କିମ୍ବା ଛୋଟିଆ ଛୋଟିଆ ଯେଉଁ FPO ଅଛି, FPO ମାନଙ୍କୁ ଜଏନ୍ କଲେ ତାଙ୍କର ଯେଉଁ ପ୍ରଡ଼କ୍ସନ୍ ଯାହା ବି ହେଲା, ସେ FPO through ସେମାନେ ଆଗାମୀ ଦିନରେ ବିକ୍ରି କରିପାରିବେ ଏବଂ ବେଶୀ କ୍ଷତି ମାନେ ସହିବାକୁ ପଡ଼ିବ ନାହିଁ ତାଙ୍କୁ।
ତେବେ ଖାଉଟିଙ୍କ ବୃହତ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଜିଲ୍ଲାର ବିଭିନ୍ନ ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ସହିତ ପ୍ରଶାସନ ଦର ବୃଦ୍ଧି ଉପରେ ନିୟନ୍ତ୍ରଣ କରି ପନିପରିବା ଦରକୁ ନେଇ ତାଲିକା ପ୍ରସ୍ତୁତ କରନ୍ତୁ। ଉଦ୍ୟାନ କୃଷି ବିଭାଗ ଅସାଧୁ ବ୍ୟବସାୟୀଙ୍କ ଗୋଦାମ ଯାଞ୍ଚ କରି ଦଲାଲଙ୍କ ଉପରେ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଛି। ବରଗଡ଼ରୁ ସୁଭାଷ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।